ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇଛନ୍ତି, ତ ଆପଣମାନେ 5000 ଟଙ୍କା ଲେଖାଏଁ ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତି ଆପଣମାନେ ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଯେଉଁ 5000 ଟଙ୍କା ଆପଣମାନେ ପାଇଛନ୍ତି, ତ ଆପଣମାନେ କ'ଣ ମାନେ ଅନନେସେସାରୀ ଖର୍ଚ୍ଚ କରିକି ୟାକୁ କ'ଣ ଖର୍ଚ୍ଚ କରିଦେବେ? ନାହିଁ, ଆପଣମାନେ ୟାକୁ ବିଜନେସ୍ ୱେରେ ବ୍ୟବହାର କରନ୍ତୁ। ଆପଣଙ୍କୁ ମୁଁ ଆଜି 5ଟି ବିଜନେସ୍ ଉପରେ ଆଇଡ଼ିଆ ଦେବି, ଯେଉଁ 5ଟି ବିଜନେସ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯାହାଫଳରେ ଆପଣ ଏଇ 5000ରୁ ଆପଣ 1 ଲକ୍ଷ ପର୍ଯ୍ୟନ୍ତ ଏଇ 5000କୁ 1 ଲକ୍ଷରେ ପରିଣତ କରିପାରିବେ। ଦେଖନ୍ତୁ, ଓଡ଼ିଶାରେ ଯେଉଁ ସରକାର ଅଛି, ତାଙ୍କର ମେନ୍ ମୋଟୋ ଥିଲା ଯେ ମହିଳାମାନଙ୍କୁ ସଶକ୍ତ କରିବା। ତେଣୁ ଆପଣମାନେ ଭାବୁଛନ୍ତି ଯେ 5000 ଆମେ କ'ଣ କରିବୁ, କିନ୍ତୁ ସେଇ 5000ରେ ମୁଁ ନେଇକି ଆସିଛି ଗୋଟେ ସୁପର ବଜେଟ୍ର ଭିଡ଼ିଓ ନେଇକି ଆସିଛି ଏବଂ ଯେଉଁଥିରେ କି 5ଟି ଟପ୍ ବିଜନେସ୍ ଉପରେ ମୁଁ ଆପଣମାନଙ୍କୁ କହିବି, 5000 ଆପଣ କରିପାରିବେ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି 100 ଟଙ୍କା ବି ଯଦି ଥାଏ, ଯଦି ଆପଣଙ୍କ ମନରେ ଯଦି ଇଚ୍ଛା ଥାଏ ଯେ ନାଇଁ, ମୁଁ କିଛି ତ ଗୋଟେ ଛୋଟ ମୋଟ ବିଜନେସ୍ କରିନେବି, 100 ଟଙ୍କାରେ ବି ମୁଁ କରିନେବି, ଠିକ୍ ଅଛି। କିନ୍ତୁ ପ୍ରଥମେ ଆପଣ ମାଇଣ୍ଡ ସେଟ୍ କରନ୍ତୁ ଯେ ମୁଁ ବିଜନେସ୍ କରିବି, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କୁ ଯେଉଁ 5000 ଟଙ୍କା ଦିଆଯାଇଛି, that is enough, ଠିକ୍ ଅଛି। ଏତିକି ହିଁ ଆପଣଙ୍କ ପାଇଁ ପୁରା ଯଥେଷ୍ଟ, ଠିକ୍ ଅଛି। ତ ଏଇ 5000ରେ ଆପଣ 1 ଲକ୍ଷ ପର୍ଯ୍ୟନ୍ତ ବଜେଟ୍ କେମିତି ବଢ଼େଇବେ, ଏ ଭିଡ଼ିଓ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଆପଣମାନଙ୍କୁ କହିବି। ତେଣୁ ସୁଭଦ୍ରା ଯୋଜନାରେ ଯେଉଁମାନେ ଅଲରେଡ଼ି ପାଇଛନ୍ତି 5000 ଟଙ୍କା, ସେମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପାରିବେ ଯଦି ଏ ଭିଡ଼ିଓକୁ ଆପଣମାନେ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରିବେ, କାହିଁକି ନା ୟା ଉପରେ ଆମେ ଭିଡ଼ିଓ ଯେଉଁ ନେଇକି ଆସୁଛୁ, ବହୁତ ରିସର୍ଚ୍ଚ କରାହେଉଛି, ବହୁତ ମାନେ ମାଇଣ୍ଡ ଖଟା ହେଉଛି, ଯାହାଫଳରେ ଆପଣମାନଙ୍କ ପାଖକୁ ଏଇଭଳି ଭିଡ଼ିଓ ମୁଁ ନେଇକି ଆସୁଛି, ଠିକ୍ ଅଛି। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। କଥା ଯଦି ଆମେ କହିବା, ତାହେଲେ ନମ୍ବର 1ରେ ଦେଖନ୍ତୁ, ନମ୍ବର 1ରେ ଯଦି ଆମେ ବିଜନେସ୍ କଥା କହିବା, ତାହେଲେ ଆପଣଙ୍କର ବଜେଟ୍ ହେଉଛି କେତେ? 5000, ଠିକ୍ ଅଛି। ଏଇ 5000ରେ ପ୍ରଥମ ବିଜନେସ୍ଟି କ'ଣ ଆସିବ ଦେଖନ୍ତୁ, ନମ୍ବର 1, ଏବଂ ଯେଉଁଟାକି ବର୍ତ୍ତମାନ ଆପଣମାନେ କରିପାରିବେ, ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଏ ବିଜନେସ୍ଟି ବହୁତ ମାନେ ସେମାନଙ୍କୁ କମ୍ଫର୍ଟ ଲାଗିବ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ବିଜନେସ୍ଟି ଦୁଇଥର ମାନେ ଦୋକାନ ଖୋଲିବାର ଅଛି, ଠିକ୍ ଅଛି। ତ ଦେଖନ୍ତୁ, ସିଏ ବିଜନେସ୍ ହେଉଛି ଦେଖନ୍ତୁ ଜଳଖିଆ ଦୋକାନ, ଠିକ୍ ଅଛି। ତ ଆପଣଙ୍କର କୌଣସି ଏକ ଏମିତି ଗୋଟେ ପଏଣ୍ଟ ଜାଗା ଖୋଜନ୍ତୁ, ଯେଉଁ ପଏଣ୍ଟ ଜାଗାରେ ଆପଣ ଜଳଖିଆ ଦୋକାନ କରିବେ, ଠିକ୍ ଅଛି। 5000 ଟଙ୍କାରେ ଦେଖନ୍ତୁ, ଆଜିକା ଡେଟ୍ରେ ଏମିତି ଗୋଟେ ପଏଣ୍ଟ ଜାଗାରେ ଆପଣ ଯଦି କରିବେ ଜଳଖିଆ ଦୋକାନ 5000, ଠିକ୍ ଅଛି। 5000 ଯଦି କରୁଛନ୍ତି, ତାହେଲେ ଦେଖନ୍ତୁ, ଜଳଖିଆ ଆଜିକା ଡେଟ୍ରେ ବହୁତ ଡିମାଣ୍ଡ, ଠିକ୍ ଅଛି। କେବଳ ଆପଣ ଯଦି ସ୍ୱାଦିଷ୍ଟ ଖାଦ୍ୟ ଯଦି କରିଦେଉଛନ୍ତି, ତାହେଲେ ଆପଣଙ୍କ ଦୋକାନକୁ ଭିଡ଼ ପ୍ରବଳ ରହିବ, ଠିକ୍ ଅଛି। ତେଣୁ ଆପଣ ଏଇ ଯେଉଁ ଜଳଖିଆ ଦୋକାନରୁ ମଧ୍ୟ ଆପଣ 1 ଲକ୍ଷ ପର୍ଯ୍ୟନ୍ତ ଆପଣ ବଢ଼େଇ ପାରିବେ। ଏଇ ଯେଉଁ ଆପଣଙ୍କର ଯେଉଁ 5000ରୁ ଆପଣ 1 ଲକ୍ଷ ପର୍ଯ୍ୟନ୍ତ ବଢ଼େଇ ପାରିବେ। ତ ଆପଣମାନେ ବହୁତ ସାରା ନ୍ୟୁଜ୍ ମଧ୍ୟ ଦେଖିଥିବେ, ଜଣେ 500 ଟଙ୍କାରୁ କେମିତି 3000 କୋଟିକୁ ମାନେ ତାଙ୍କର ବିଜନେସ୍କୁ ବଢ଼େଇଛନ୍ତି। ୟାର ମଧ୍ୟ ନମୁନା ଅଛି, ୟାର ମଧ୍ୟ ଉଦାହରଣ ରହିଛି। ତେଣୁ ଆପଣମାନେ 5000ରୁ କାହିଁକି 1 ଲକ୍ଷ କରିପାରିବେନି? ନିଶ୍ଚିତ ଭାବରେ କରିପାରିବେ, ଠିକ୍ ଅଛି। ତ ଆଗକୁ କେମିତି ଏଇ 1 ଲକ୍ଷକୁ ଇନଭେଷ୍ଟ କରିକି ଆହୁରି ଆଗକୁ କେମିତି ଯାଇପାରିବେ, ତା ଉପରେ ମଧ୍ୟ ମୁଁ ଟ୍ରିକ୍ ଦେବି। ତେଣୁ ଦେଖନ୍ତୁ, ପ୍ରଥମେ ଆପଣ ଏଇ ଜଳଖିଆ ଦୋକାନ ମଧ୍ୟ କରିପାରିବେ, ଯେଉଁଟାକି 5000 ଭିତରେ ଆପଣ ଏଇ ଜଳଖିଆ ଦୋକାନ ଇଜିଲି ଆପଣ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ପରବର୍ତ୍ତୀ ବିଜନେସ୍ଟି ହେଉଛି ଫଳ ଦୋକାନ, ଠିକ୍ ଅଛି। ଦେଖନ୍ତୁ, ଫଳ ଦୋକାନ ମାନେ ଦେଖନ୍ତୁ, ଇଏ ଫଳ ଦେଖନ୍ତୁ, ଆପଣମାନେ ଫଳ ଦୋକାନ କରିପାରିବେ 5000। ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ ଏତେକା ସାମାନ କ'ଣ 5000 ହେଇଯିବ? ନାଇଁ, ଆପଣ ଯେତିକି କେପାବଲ୍, 5000 ଭିତରେ ଯେତିକି ହେଉଛି, ଅଳ୍ପ ସ୍ୱଳ୍ପ ନେଇକି ଆପଣ ବିକ୍ରି କରନ୍ତୁ। ଯେତେବେଳେ ଧୀରେ ଧୀରେ ବିକ୍ରି ହେଇଯିବ, ଯେଉଁ ଲାଭ ଟଙ୍କା ଆପଣଙ୍କର ଆସିବ, ସେ 5000 ପ୍ଲସ୍ ଆପଣଙ୍କର ଲାଭ ପ୍ରଫିଟ୍କୁ ମିଶାଇକି ପୁଣି ଆପଣ ଆଣିବେ, ଫଳ ଆଣିବେ, ବିକ୍ରି କରିବେ। ଏମିତି ବିକ୍ରି ହଉ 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 ଧୀରେ ଧୀରେ ଆପଣ ଗ୍ରୋ କରିବେ। ତେଣୁ ଦ୍ୱିତୀୟରେ ଆପଣ ଫଳ ବିଜନେସ୍ ମଧ୍ୟ କରିପାରିବେ, ଯେଉଁଟାକି 5000 ବଜେଟ୍ ଭିତରେ ଆପଣ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଏଇ ଫଳ ଦୋକାନ ଆପଣ ଯେଉଁଠି ବି କରୁଛନ୍ତି, ଗୋଟେ ପଏଣ୍ଟେବୁଲ୍ ଜାଗାରେ କରନ୍ତୁ, ଯେଉଁଠିକି ବିକ୍ରି ହେଇପାରିବ। ସେଇଭଳି ଆପଣ ପ୍ରଥମେ ଏକ ସୁଇଟେବୁଲ୍ ଜାଗା ଖୋଜନ୍ତୁ, ଯେଉଁ ଜାଗାରେ କି ବିକ୍ରି ଭଲ ହେଇପାରିବ, ଠିକ୍ ଅଛି। ପରବର୍ତ୍ତୀ ଯେଉଁ ଆପଣ ଯଦି କରିବେ ବିଜନେସ୍, ତାହେଲେ ଦେଖନ୍ତୁ, ଇଏ ହେଉଛି କୁକୁଡ଼ା ଚାଷ, ଠିକ୍ ଅଛି। ଆପଣ ଯଦି କହୁଛନ୍ତି ନାଇଁ, ମୁଁ ଏସବୁ କରିପାରିବିନି, କିନ୍ତୁ ମୁଁ ଘରେ ରହିକି କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କୁକୁଡ଼ା ଚାଷ ମଧ୍ୟ କରିପାରିବେ। ଦେଖନ୍ତୁ, 5000 ମଧ୍ୟ ଆପଣ ଯଦି 50 ପିସ୍ ଯଦି କୁକୁଡ଼ା ଆଣିକି ବି ଯଦି ଛାଡ଼ୁଛନ୍ତି, ଠିକ୍ ଅଛି।
ଆଉ ଏମିତି ଯେଉଁ ଖାଦ୍ୟ ଯେଉଁମାନେ ଦେଉଛନ୍ତି, ତାଙ୍କ ପାଖରେ ଯଦି ଆପଣ କିଛି ବାକି ବି ଯଦି ରଖୁଛନ୍ତି, ଏମିତି କହିବେ ତାଙ୍କୁ, ତ ସେ ନିଶ୍ଚିତ ଭାବରେ ରଖିବେ। ଏମିତି ବି ତ ବାକିରେ ଦେଉଛନ୍ତି ଖାଦ୍ୟ ଏବଂ କୁକୁଡ଼ା ବିକ୍ରି କଲା ପରେ ତାଙ୍କର ପେମେଣ୍ଟ କରୁଛନ୍ତି। ତ ଏମିତି ବି ଆପଣ କରିପାରିବେ ବା 5000 ବଜେଟ୍ ଭିତରେ ମଧ୍ୟ କୁକୁଡ଼ା ଆପଣ କମ୍ ସମ୍ ପ୍ରଥମେ ଛାଡ଼ିବେ, ତାପରେ ପରେ ଆପଣଙ୍କର ପ୍ରଫିଟ୍ ଆସିଲା ପରେ ପୁଣି ସେ ପ୍ରଫିଟ୍ ଆଉ 5000କୁ ନେଇକି ଆଉ ଥରେ ଆପଣ କରିବେ। ଏମିତି ଯାହାଫଳରେ ଧୀରେ ଧୀରେ ଆପଣଙ୍କର ବିଜନେସ୍ ବଢ଼ିଯିବ ଏବଂ ଆପଣ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଏ ବିଜନେସ୍କୁ ବଢ଼ାଇ ପାରିବେ। ପରବର୍ତ୍ତୀ ବିଜନେସ୍ ହେଉଛି, ଦେଖନ୍ତୁ, ସବୁଠାରୁ ଇମାନଦାର ବିଜନେସ୍ ଏବଂ ଏ ବିଜନେସ୍ ଯେଉଁଟାକି ଆପଣଙ୍କୁ ବେଶୀ ମେହନତ କରିବା ପାଇଁ ପଡ଼ିବନି, କେବଳ ଗୋଟିଏ ଜାଗାରେ ବସିଥିବେ ଏବଂ ଲୋକ ଆସିକି ଆପଣଙ୍କୁ ଇଏ ସାମାନ ସବୁ ଦେଇଯିବେ, ଠିକ୍ ଅଛି। ତ ସେଇ ବିଜନେସ୍ ହେଉଛି କ'ଣ? ମୋବାଇଲ ଏସେସରିଜ୍, ଅର୍ଥାତ୍ ମୋବାଇଲର ଯାହା ଯାହା ଯାବତୀୟ ଜିନିଷ, ଯେମିତିକି ମୋବାଇଲ କଭର୍ ହେଇପାରେ, ଠିକ୍ ଅଛି, ଡାଟା କେବୁଲ୍ ହେଇପାରେ ବା ଚାର୍ଜର ହେଇପାରେ, ଇୟରଫୋନ୍ ହେଇପାରେ, ଠିକ୍ ଅଛି, ମୋବାଇଲରେ ଯେଉଁ ସ୍କ୍ରିନ୍ ଗାର୍ଡ଼, ଯେଉଁ ଗ୍ଲାସ୍ ରହିଛି, ଏସବୁ ମାନେ ମୋବାଇଲର charger, mobile pin, ear cord, OTG cord ଏସବୁ ରହିଛି। ତେଣୁ ମୋବାଇଲର ଯେତେ ସବୁ ସାମାନ ଅଛି, ମୋବାଇଲ ବ୍ୟାଟେରୀ, ଠିକ୍ ଅଛି, ତ ଆପଣମାନେ ଏସବୁ ଜିନିଷକୁ ନେଇକି ମଧ୍ୟ ବିଜନେସ୍ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଦେଖନ୍ତୁ, ଆପଣ ସପୋଜ୍ ଗୋଟେ ଇୟର୍ କର୍ଡ଼ ଆପଣ କିଣିବେ କେତେ? ଗୋଟେ ହୋଲସେଲ୍ ଦୋକାନକୁ ଯେତେବେଳେ ଯିବେ, ଗୋଟେ ଇୟର୍ କର୍ଡ଼, ମୁଁ ନିଜେ ହିଁ ବିଜନେସ୍ କରିଛି, ଠିକ୍ ଅଛି। ସପୋଜ୍ ଏଇ ଯେଉଁ ମୋବାଇଲ ଏସେସରିଜ୍ ବିଜନେସ୍ଟି ମୁଁ ନିଜେ ହିଁ କରିଛି ଏବଂ ୟାର ପ୍ରଫିଟ୍ କେତେ ମୁଁ ନିଜେ ହିଁ ଜାଣିଛି, ଠିକ୍ ଅଛି। ତେଣୁ ସପୋଜ୍ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି ମୋବାଇଲର ବ୍ୟାଟେରୀ, ଠିକ୍ ଅଛି। ଏଇ ଯେଉଁ ଆପଣଙ୍କର ଯେଉଁ କିପ୍ୟାଡ଼୍ ମୋବାଇଲ, ତ ତା'ର ଯେଉଁ ବ୍ୟାଟେରୀ ଯେଉଁ ଆସୁଛି, ସେ ବ୍ୟାଟେରୀ ଆପଣଙ୍କୁ ମିନିମମ୍ 70 ଟଙ୍କାରେ ମିଳିଯିବ, ଠିକ୍ ଅଛି। ଗୋଟେ ବ୍ୟାଟେରୀ ଆପଣଙ୍କୁ 70 ଟଙ୍କାରେ ମିଳିଯିବ, କିନ୍ତୁ ଆପଣ ସେଇ ବ୍ୟାଟେରୀକୁ 250ରେ ଆପଣ ବିକ୍ରି କରୁଛନ୍ତି ମାର୍କେଟରେ, ମ୍ୟାକ୍ସିମମ୍ 250ରେ ବିକ୍ରି କରୁଛନ୍ତି। ଆପଣ ଚାହିଁଲେ 250 ଏତେ ବି ହାଇ ରେଞ୍ଜରେ ନ ନିଅନ୍ତୁ, 70ରେ ଆଣିକି ବି ଯଦି ଆପଣଙ୍କର ଲାଭ ତା ସହିତ ଆପଣଙ୍କର ଯିବା ଆସିବା ଖର୍ଚ୍ଚ ଯଦି ମିଶାଇକି ବି ଯଦି 150 ଯଦି ନେଉଛନ୍ତି, 150 ଟଙ୍କା ଭିତରେ ବି ଯେଉଁ ନେଉଛନ୍ତି, ତାହେଲେ ଆପଣଙ୍କର ବହୁତ ଲାଭ ରହୁଛି, ଠିକ୍ ଅଛି। ମାନେ ଆପଣଙ୍କର 80 ଟଙ୍କା ଲାଭ ରହିଯାଉଛି, ଠିକ୍ ଅଛି। ତେଣୁ ଏମିତି ସବୁ ଜିନିଷ ଦେଖନ୍ତୁ, ଇୟର୍ କର୍ଡ଼ରେ ବି ସେମିତି 20 ଟଙ୍କା ଆପଣ ଇୟର୍ କର୍ଡ଼ କିଣିବେ, କିନ୍ତୁ ବିକ୍ରି କଲା ବେଳକୁ ଆପଣଙ୍କର 80 ଟଙ୍କା, 100 ଟଙ୍କା ଏମିତି ବିକ୍ରି କରୁଛନ୍ତି, ଠିକ୍ ଅଛି। ତ ଏମିତି ମୋବାଇଲର ଯେଉଁ ଚିପ୍ସ ଯେଉଁ ବିକ୍ରି ହେଉଛି, ସେ ଚିପ୍ସ ମଧ୍ୟ ଆପଣଙ୍କୁ ମିଳିଯିବ 50 ଟଙ୍କାରେ, କିନ୍ତୁ ଆପଣ ବିକ୍ରି କରୁଛନ୍ତି 100, 200, 300 ଏମିତି। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତେ ଟଙ୍କାରେ ବିକ୍ରି କରିବେ। ଆପଣଙ୍କର ସେ ପ୍ରାଇସ୍ ତ ତାଙ୍କର ପ୍ରିଣ୍ଟେବୁଲ୍ ଥାଏ, କିନ୍ତୁ ହୋଲସେଲ୍ରୁ ଆପଣଙ୍କୁ କମ୍ରେ ମିଳିଯାଏ, ଠିକ୍ ଅଛି। ତେଣୁ ଆଶା କରୁଛି ଏଇ ଯେଉଁ 5ଟି ଟପ୍ ବିଜନେସ୍ ଉପରେ, କାହିଁକିନା ଦେଖନ୍ତୁ, ସୁଭଦ୍ରାର ମା ଭଉଣୀମାନେ ଯେଉଁ 5000 ଟଙ୍କା ପାଇଛନ୍ତି, ଏହାକୁ ମିସୟୁଜ୍ କରନ୍ତୁ ନାହିଁ, ଏହାକୁ ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ, ଏହାକୁ ବିଜନେସ୍ରେ ଲଗାନ୍ତୁ, ଯାହାଫଳରେ ଆପଣମାନେ ସଶକ୍ତ ହେଇପାରିବେ ଏବଂ ଆପଣ କାହାରି ଉପରେ ନିର୍ଭର କରିପାରିବେ ନାହିଁ ବା ନିର୍ଭର କରିବେ ହିଁ ନାହିଁ, ହେଲା। ତ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଓଡ଼ିଶାର ବହୁତ ମା ଭଉଣୀମାନେ ଅଛନ୍ତି, ଏ ଭିଡ଼ିଓକୁ ଦେଖିଲା ପରେ ନିଶ୍ଚିତ ଭାବରେ ସେମାନେ ଜାଣିବେ ଯେ ହଁ, ଆମେ କିଛି କରିପାରିବୁ। ତେଣୁ ଆପଣମାନେ କ'ଣ ଅନ୍ୟ ଉପରେ ଡିପେଣ୍ଡ କରିକି ରହିବା ପାଇଁ ଚାହୁଁଛନ୍ତି? ତେଣୁ ଆପଣଙ୍କ ପାଖକୁ ବର୍ତ୍ତମାନ ସୁଯୋଗ ଆସିଛି ଏବଂ ଏ ସୁଯୋଗକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ହଁ, ଯେଉଁମାନଙ୍କର 5000 ବର୍ତ୍ତମାନ ଚାଲିଛି, ତାପରେ ଦେଖନ୍ତୁ, ୟା ପରେ ଆପଣ ଦ୍ୱିତୀୟ କିସ୍ତି ପାଇଯିବେ, ସେତେବେଳେ ଆପଣଙ୍କର 10,000 ହେଇଯିବ, ଠିକ୍ ଅଛି। ତାପରେ ଆପଣଙ୍କର ତୃତୀୟ କିସ୍ତି ଆସିବ, ଯେଉଁଟାକି 15,000 ହେଇଯିବ। ତ ଧୀରେ ଧୀରେ ଆପଣ ବିଜନେସ୍ ଷ୍ଟାର୍ଟ କରିଦିଅନ୍ତୁ ନା। ତାପରେ ଧୀରେ ଧୀରେ ଦେଖନ୍ତୁ, ଆପଣ ଟାର୍ଗେଟ୍ ରଖନ୍ତୁ ମୋର 50,000 ତ ଆସିଯିବ, ଠିକ୍ ଅଛି। ତେଣୁ 5 ବର୍ଷରେ ଆପଣଙ୍କର ଫଣ୍ଡକୁ 50,000 ଚାଲିଯିବ, କିନ୍ତୁ ଧୀରେ ଧୀରେ ବିଜନେସ୍କୁ ଆପଣ ଷ୍ଟାର୍ଟିଂ କରିଦିଅନ୍ତୁ। ଛୋଟରୁ ବିଜନେସ୍ ଧୀରେ ଧୀରେ ବଢ଼ି ବଢ଼ି ଆପଣ ବଡ଼ ବିଜନେସ୍ କରିପାରିବେ, ଠିକ୍ ଅଛି। ଏଇ ମୋଟିଭ୍ ନେଇକି ଆପଣ ବିଜନେସ୍ କରନ୍ତୁ। ଆଶା କରୁଛି ଏଇ ଯେଉଁ 5ଟି ବିଜନେସ୍ର ଆଇଡ଼ିଆ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତେଣୁ ନିଶ୍ଚିତ ଭାବରେ ୟାକୁ କାମରେ କରିକି ଦେଖାନ୍ତୁ, ବିଜନେସ୍ କରନ୍ତୁ, ଠିକ୍ ଅଛି। ଅନନେସେସାରୀ ଆପଣ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ, ଠିକ୍ ଅଛି। ବର୍ତ୍ତମାନ ଯେଉଁ ଆଉ ଗୋଟେ ବିଜନେସ୍ ରହିଛି, ଆପଣ ମାଛ ବିଜନେସ୍ ମଧ୍ୟ କରିପାରିବେ, ମାଛ ବିକ୍ରି ମଧ୍ୟ କରିପାରିବେ, ଠିକ୍ ଅଛି। ମାଛ ମଧ୍ୟ ବିକ୍ରି କରିପାରିବେ, ଯେଉଁଟାକି ମାଛ ବିଜନେସ୍ ଦେଖନ୍ତୁ, ମାଛ ବିଜନେସ୍ରେ ବି ମଧ୍ୟ ବହୁତ ଲାଭ, ଯେଉଁଟାକି 5000ରେ ଆପଣ ଇଜିଲି କରିପାରିବେ ଏ ବିଜନେସ୍କୁ, ଠିକ୍ ଅଛି। ଇଜିଲି ଆପଣ କରିପାରିବେ 5000ରେ। ତେଣୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much. Thanks for watching this video. Thank you.